ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଆମର ଟପିକ୍ ଯୋଉଟାର ନାଁ ହେଉଛି ନମ୍ବର ସିଷ୍ଟମ। ଏଇଟା ହେଉଛି ତମ IT ବା କମ୍ପ୍ୟୁଟର ସାଇନ୍ସର ଗୋଟେ ଟପିକ୍, ଠିକ ଅଛି। ଏଇଟା ହେଉଛି ବହୁତ ସିମ୍ପଲ ବା ଇଜି ତରିକା, ଯୋଉଥିରେ ତମେ ଆରାମସେ ପଢ଼ିକି ବୁଝିପାରିବ ୟାର କାମ କ'ଣ, ଇମ୍ପ୍ଲିମେଣ୍ଟେସନ କ'ଣ, କେମିତି ୟାର ପ୍ରୋଗ୍ରାମରେ ୟାର କନସେପ୍ଟ କ୍ରିଏଟ୍ ହୁଏ। ତ ସେଇ ଜିନିଷ ଆମେ ଆଜି ପଢ଼ିବା। ତ ଆମର ଟପିକ୍ ନାଁ କ'ଣ ହେଉଛି? Number system. ତ ତମେମାନେ ପ୍ରାୟତଃ ପିଲାମାନେ ଆଇଟିର ବି ପିଲା ଥିବେ, କିଏ ବି କମ୍ପ୍ୟୁଟର ସାଇନ୍ସର ପିଲା ଥିବେ। ତ ଆଇଟିର ତ ଅଲରେଡ଼ି ତମେ ଫୁଲ୍ ଫର୍ମ ଜାଣିଛ, ଯୋଉଟା ଆମର ହେଉଛି କ'ଣ? Information technology, information technology, ଠିକ ଅଛି। ଆଉ ଯୋଉମାନେ CS ନେଇକି ପଢ଼ିବ, ସେମାନଙ୍କର ହେଉଛି କ'ଣ? Computer science, computer science. ତ ଯୋଉମାନେ ନେଇକି ପଢ଼ିବ ପିଲେ, ଦୁଇଟା ଟପିକ୍ ଭିତରୁ ଯେକୌଣସି ଗୋଟିଏ, IT or computer science, ତା ଭିତରେ ତମର ଗୋଟେ ଟପିକ୍ ରହୁଛି, ଯୋଉ ଟପିକ୍ର ନାଁ ହେଉଛି କ'ଣ? Number system, number system. ତ ଆ ବିଷୟରେ ମୁଁ ଆଜି ତମକୁ ଡିସ୍କସନ୍ କରିବି, ହେଲା। ତ ନମ୍ବର ସିଷ୍ଟମର କାମ କ'ଣ ପିଲେ? ଇଏ ତମର ଗୋଟେ ଟେକ୍ନିକ୍, ଯୋଉଟା କି ତମର ସିମ୍ପଲ କ'ଣ କରାଯାଏ, କମ୍ପ୍ୟୁଟର ସିଷ୍ଟମ ଆର୍କିଟେକ୍ଚର ୟୁଜ୍ ହୁଏ। ଏଇ କନସେପ୍ଟଟା ଆର୍କିଟେକ୍ଚରରେ ୟୁଜ୍ ହୁଏ। କୋଉଟା? ନମ୍ବର ସିଷ୍ଟମର କନସେପ୍ଟ, ଠିକ ଅଛି। ତାହେଲେ ଏଇ ନମ୍ବର ସିଷ୍ଟମ ଆମର କ'ଣ କ'ଣ ଅଛି ଆଉ କେମିତି ତାକୁ ଆମେ ରିପ୍ରେଜେଣ୍ଟ କରିବା, ତାହା ଉପରେ ଆଜି ଆମର ଡିସ୍କସନ। ତାହେଲେ ଦେଖ ପିଲେ, ସିମ୍ପଲ ହଉଛି, ଏଇ ନମ୍ବର ସିଷ୍ଟମ କ'ଣ କରାହେଇଛି, ତାକୁ କେତେ ଗୁଡ଼ିଏ କ୍ଲାସିଫିକେସନ କରାଯାଇଛି। କ'ଣ କ'ଣ? ପ୍ରଥମ ନମ୍ବର ସିଷ୍ଟମ ହଉଛି କ'ଣ ପିଲେ? ତମର binary number system, binary number system, ଠିକ ଅଛି। ଦ୍ୱିତୀୟରେ ହଉଛି ତମର କ'ଣ? ଅକ୍ଟାଲ ନମ୍ବର ସିଷ୍ଟମ, ଠିକ। ତୃତୀୟରେ ହଉଛି କ'ଣ ତମର? Decimal number system, number system. ଚତୁର୍ଥରେ ହଉଛି କ'ଣ ତମର? Hexadecimal number system, hexadecimal number system, number system. ଏଇ ଚାରି ଗୋଟି ନମ୍ବର ସିଷ୍ଟମକୁ ଆମେ ଆଜି କ'ଣ କରିବା? ଡିସ୍କସନ କରିବା, ଠିକ ଅଛି। କେମିତି ଆର କ'ଣ କେମିତି ଜାଣିବ କୋଉଟା ବାଇନାରୀ ନମ୍ବର ସିଷ୍ଟମ, କୋଉଟା ଅକ୍ଟାଲ ନମ୍ବର ସିଷ୍ଟମ, କୋଉଟା ଡେସିମାଲ ନମ୍ବର ସିଷ୍ଟମ, କୋଉଟା ହେକ୍ସାଡେସିମାଲ ନମ୍ବର ସିଷ୍ଟମ। ଚલો, ବହୁତ ଇଜି, ଠିକ ଅଛି। ଟିକିଏ ବସ୍ ଧ୍ୟାନ ସେ ରଖିବ କି କ'ଣ କେମିତି ଚାଲିଛି, ତ ଆରାମସେ ତମେ କ'ଣ କରିବ, ଆକୁ ତମେ କ୍ଲିୟର ହେଇପାରିବ। ତ ପ୍ରଥମେ ମୋର ଯୋଉ ନମ୍ବର ସିଷ୍ଟମ ଆସୁଛି, ସେଇଟା ହଉଛି କ'ଣ ପିଲେ? ବାଇନାରୀ ନମ୍ବର ସିଷ୍ଟମ, ଠିକ ଅଛି। ବାଇ ମାନେ ମନେ ରଖିବ, ବାଇ ତମେ ପଢୁଥିବ, ସାର୍ ମାନେ ବି ପଢେଇଥିବେ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ଯେକୌଣସି ବି ପାଠ। ତ ବାଇ ମାନେ ହଉଛି କ'ଣ? ବାଇ ମାନେ ତମର ହଉଛି ଦୁଇ, ଠିକ ଅଛି। ତାହେଲେ ଟୁ, ଟୁ ମାନେ କ'ଣ? ଆମେ ଯେତେବେଳେ ନମ୍ବର ସିଷ୍ଟମରୁ କାଉଣ୍ଟ କରିବା, ଏଇଥିରେ କ'ଣ ଦିଟା ଡିଜିଟ୍ ଫଲୋ କରିବ। It only follows two digits. ଦିଟା ଡିଜିଟ୍ କ'ଣ କରିବ? ଫଲୋ କରିବ, ହେଲା। କ'ଣ କ'ଣ? ଗୋଟେ ହଉଛି ଶୂନ ଆଉ ଗୋଟେ ହଉଛି ୱାନ୍, ଗୋଟେ ଜିରୋ ଆଉ ଗୋଟେ ହଉଛି ୱାନ୍, ଠିକ ଅଛି। ତ ଏଇ ଦିଟା ନମ୍ବରକୁ ଆମେ ବାଇନାରୀ ନମ୍ବର କହନ୍ତି। ତ ଟୁ ର ମାନେ କ'ଣ? ଟୁଟାକୁ ଆମେ କ'ଣ କହନ୍ତି? ବେସ୍ କହନ୍ତି। କେମିତି ଦେଖ, ସପୋଜ ମୁଁ ଗୋଟେ ନମ୍ବର ଲେଖୁଛି, ବାଇ ଆସିଲା 1011, ୟାର ମୁଁ ଏଠି ଲେଖିଦେଲି ଦୁଇ, ହେଲା। ତ ଦୁଇ ଯଦି ଲେଖିଦଉଛି, ତାହେଲେ ଦୁଇଟା କ'ଣ ମୋର ବାଇନାରୀ ରିପ୍ରେଜେଣ୍ଟ କରୁଛି। ଆର ନମ୍ବର ଦିଟା କ'ଣ କ'ଣ ରହୁଛି? ଗୋଟେ ଶୂନ ରହୁଛି, ଗୋଟେ ଏକ ରହୁଛି। ତାହେଲେ ଶୂନ ଏକକୁ ନେଇକି ତମେ ଯେକୌଣସି ନମ୍ବର ଫର୍ମେସନ କରିବ, ତାକୁ ଆମେ କହନ୍ତି ବାଇନାରୀ ନମ୍ବର ସିଷ୍ଟମ, ହେଲା। ତାହେଲେ ତମେ ବି ଜଣେ କହିବ କି ସାର୍, ମୁଁ ଆଗେ ଲେଖିବି 01110, ତାହେଲେ ଇଏ ବି ତମର ବାଇନାରୀ ନମ୍ବର ସିଷ୍ଟମ ହେଇପାରିବ। ଜଣେ କହିବ କି ମୁଁ ପାଞ୍ଚଟା ଏକ ଲେଖିବି, 1111, ଇଏ ବି ତମର ବାଇନାରୀ ହେଇଯିବ। ତ ଯାହାର ତମେ ଏଇଠି ଦେଖୁଛ ତଳେ ଲେଖା ହେଇଥିବ ଦୁଇ, ଦୁଇ ମାନେ ଏଇଟା ହଉଛି ଆମର ବେସ୍। ତାହେଲେ ଆକୁ ଆମେ କ'ଣ କହିବା? ବାଇନାରୀ ନମ୍ବର ସିଷ୍ଟମ କହିବା, ଠିକ ଅଛି। ତ ଜଣେ କହିବେ, ସାର୍, ମୁଁ ଦଶମିକ ସଂଖ୍ୟାରେ ମଧ୍ୟ ଲେଖିବା ପାଇଁ ଚାହୁଁଛି ଗୋଟେ ବାଇନାରୀ ନମ୍ବର ସିଷ୍ଟମକୁ, ତାହା ବି ମଧ୍ୟ ତମେ କରିପାରିବ। କେମିତି କରିପାରିବ? ସପୋଜ ତମେ ଲେଖିପାରିବ 101.111, ଇଏ ମଧ୍ୟ ତମର ବାଇନାରୀ ହେଇଗଲା। ତାହେଲେ ତଳେ କ'ଣ ପଳେଇ ଆସୁଛି? ଦୁଇ ପଳେଇ ଆସୁଛି। ଦୁଇର ପୂର୍ବ ନମ୍ବର କିଏ କିଏ ରହିଲେ? ଶୂନ ଆଉ ଏକ ରହିଲେ। ତାହେଲେ ଯେକୌଣସି ନମ୍ବର ତମର ଶୂନ ଏକ ଫର୍ମରେ ଥିବ, ତାକୁ ଆମେ କ'ଣ କହିବା? ବାଇନାରୀ ନମ୍ବର ସିଷ୍ଟମ, ଠିକ ଅଛି। ତମେ ତାକୁ ଚାହିଁଲେ ଇଣ୍ଟିଜର ପାର୍ଟ ନେଇକି ବି କାମ କରିପାରିବ, ଚାହିଁଲେ ତମେ ତାକୁ ଦଶମିକ ସଂଖ୍ୟା ନେଇକି କରିପାରିବ। ଗୋଟେ ନର୍ମାଲ ନମ୍ବର ବି ଲେଖିପାରିବ, ପ୍ଲସ୍ ତମେ ଚାହିଁଲେ ମଧ୍ୟ ଗୋଟେ ଦଶମିକ ସଂଖ୍ୟାକୁ ନେଇକି ମଧ୍ୟ ତମେ ନମ୍ବର ସିଷ୍ଟମକୁ ରିପ୍ରେଜେଣ୍ଟ କରିପାରିବ as in the form of binary number system. ହେଲା? ତାହେଲେ ନେକ୍ସଟ, ଯେତେବେଳେ ବାଇନାରୀ ଜାଣିଗଲ, ସେକେଣ୍ଡ ନମ୍ବର ସିଷ୍ଟମ କ'ଣ? ସେକେଣ୍ଡ ଆମର ଆସୁଛି ଅକ୍ଟାଲ ନମ୍ବର ସିଷ୍ଟମ। ଅକ୍ଟାଲ। ତ ଯେତେବେଳେ ନମ୍ବର ସିଷ୍ଟମକୁ ରିପ୍ରେଜେଣ୍ଟ କରିବ, ତମେ ବସ୍ ଜାଣିବ ତାର ହେଡିଂ କ'ଣ ଅଛି। ଅକ୍ଟାଲ ମାନେ ପିଲେ ହେଉଛି 8। କେମିଷ୍ଟ୍ରିରେ ବି ପଢିଥିବ କି ଫିଜିକ୍ସରେ ପଢିଥିବ, ଅକ୍ଟାଲ କ'ଣ କହନ୍ତି? 8 କହନ୍ତି। ତାହେଲେ ଯେଉଁ ନମ୍ବର ମୋର କ'ଣ 0ରୁ 7 ଭିତରେ ଥିବ, ବେସ୍ କେତେ ଥିବ? 8, ତାକୁ ମୁଁ କ'ଣ କହିବି? ଅକ୍ଟାଲ ନମ୍ବର ସିଷ୍ଟମ। ତାହେଲେ ଏଇ ଅକ୍ଟାଲ ନମ୍ବର ସିଷ୍ଟମ କ'ଣ ରିପ୍ରେଜେଣ୍ଟ କେମିତି କରିବ? ତମ ନମ୍ବର କ'ଣ କ'ଣ ଆସିବ? 0, 1, 2, 3, 4, 5, 6 ଆଉ 7। ତ ଏଇ ନମ୍ବର ଗୁଡ଼ିକ ଆସିପାରିବ, ପ୍ଲସ୍ ତାର ବେସ୍ରେ କେତେ ରହିବ? 8। ଯଦି ରହିଲା, ତମେ ତାକୁ କହିପାରିବ ଅକ୍ଟାଲ ନମ୍ବର ସିଷ୍ଟମ। ତାହେଲେ ସେ ଅକ୍ଟାଲ ନମ୍ବର ସିଷ୍ଟମକୁ ରିପ୍ରେଜେଣ୍ଟ କେମିତି କରିବ ପିଲେ? ଧର ଲେଖିଦଉଛି 1203। ତାହେଲେ ଏଇଟା ଆମକୁ କ'ଣ ହେଇଗଲା? 8। କାହିଁକିନା 8ରୁ ଦେଖ, ଏ ନମ୍ବର ଗୁଡ଼ିକ ସବୁ କମ୍ ଅଛି ନା ନାହିଁ? ତ ନମ୍ବର ତମର କୋଉ ପର୍ଯ୍ୟନ୍ତ ରହିବ? 0ରୁ 7 ଭିତରେ ନମ୍ବର ଗୁଡ଼ିକ ରହିବ। ଆଉ ତାର ବେସ୍ କେତେ ରହିବ? 8। ଏଇଟାକୁ ସବୁବେଳେ ମନେ ରଖିଥିବ। ଏଇଟାକୁ ଆମେ କ'ଣ କହନ୍ତି? ବେସ୍ କହନ୍ତି। ତ ଏଇଟା ମୋର ହେଇଗଲା ଅକ୍ଟାଲ ନମ୍ବର ସିଷ୍ଟମ। କ୍ଲିୟର? ସେମିତି ଜଣେ କହିବ କି ସାର୍, ମୁଁ ଆକୁ କେମିତି ଦଶମିକରେ ଲେଖିବି? ତମେ ମଧ୍ୟ ଲେଖିପାରିବ 123.12। ଇଏ ମଧ୍ୟ ତମର କ'ଣ ହେଇଗଲା? ଗୋଟେ ଅକ୍ଟାଲ ନମ୍ବର ସିଷ୍ଟମ ହେଇଗଲା। ହେଲା? ତାହେଲେ ଏଇ ଟାଇପର ତମେ କ'ଣ କରିବ? ଅକ୍ଟାଲ ନମ୍ବରକୁ ରିପ୍ରେଜେଣ୍ଟ କରିପାରିବ। ତମେ ଚାହିଁଲେ ନର୍ମାଲ ନମ୍ବର ବି ଲେଖିପାରିବ, ଚାହିଁଲେ ତମେ ଡେସିମାଲକୁ ଯୋଉଟା ତମର କହୁଛନ୍ତି ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା ନମ୍ବର ମଧ୍ୟ ତମେ ଲେଖିପାରିବ। ଠିକ ଅଛି? ନେକ୍ସଟ, ଯେତେବେଳେ ଅକ୍ଟାଲ ଆମର ସରିଯାଉଛି, ତୃତୀୟ ନମ୍ବର ସିଷ୍ଟମର ନାଁ କ'ଣ ପିଲେ? ତୃତୀୟ ନମ୍ବର ହଉଛି କ'ଣ? Decimal number system. Decimal number system. ଦେଖ, ତାହେଲେ ଡେସିମାଲ ମାନେ କ'ଣ ପିଲେ? ଯାହାର ବେସ୍ କେତେ ଥିବ? 10 ଥିବ। ତାକୁ ଆମେ କ'ଣ କହିବା? ଡେସିମାଲ ନମ୍ବର ସିଷ୍ଟମ କହିବା। ତାହେଲେ ମୋର ନମ୍ବର କ'ଣ ରହିବ? 0, 1, 2, 3, 4, 5 ଅପ୍ ଟୁ କୋଉ ଯାକ ରହିବ? 9 ଯାକ ରହିବ। ବେସ୍ କ'ଣ ରହିବ? 10 ରହିବ। ତାହେଲେ ମୁଁ ଯଦି ଗୋଟେ ଏକ୍ଜାମ୍ପଲ କରିବି ଲାଗେ ବର୍ତ୍ତମାନ କି ମତେ ଗୋଟେ ଡେସିମାଲ ନମ୍ବର ସିଷ୍ଟମର ଏକ୍ଜାମ୍ପଲଟେ ଦରକାର, ତାହେଲେ ମୁଁ ଲେଖିପାରିବି 159। ତାହେଲେ ଏଇଟା ମୋର କ'ଣ ନମ୍ବର ହେଇଗଲା? ଡେସିମାଲ ହେଇଗଲା। ତ ଜଣେ କହିବ, ସାର୍, ମୁଁ ଏଇଟା କାହିଁ ଅକ୍ଟାଲ କରିପାରିବିନି? କାହିଁକି? ଦେଖ ତମେ ପିଲେ, ତମ ନମ୍ବର ଏଇଠି ଅଲରେଡି 0ରୁ 7 ଭିତରେ ରହିବା ଦରକାର, ବଟ୍ ତମର ଏଠି 9 ପଳେଇ ଆସୁଛି, ଯୋଉଟାକି 8ରୁ ଅଧିକକୁ ପଳଉଛି। ତେଣୁ ତମେ ଆକୁ ଅକ୍ଟାଲକୁ କହିପାରିବନି। ତାହେଲେ ନର୍ମାଲ ଆମର 159 10ରୁ ତଳକୁ ଅଛି, ତାହେଲେ ମୁଁ ଏଇଟା କୋଉ ନମ୍ବର କହିପାରିବି? ଗୋଟେ ଡେସିମାଲ ନମ୍ବର କହିପାରିବି। ଜଣେ କହିବ ମୁଁ ଲେଖିବି 167.23, ତାହେଲେ ଇଏ ମଧ୍ୟ ତମର ଗୋଟେ ଡେସିମାଲ ନମ୍ବର କହିପାରିବ। ଠିକ ଅଛି? ଏଇଭଳିଆ ତମେ ଚାହିଁଲେ ଯେକୌଣସି ନମ୍ବରକୁ ତମେ ତମ ହିସାବରେ ଡେସିମାଲ ନମ୍ବରରେ ରିପ୍ରେଜେଣ୍ଟ କରିପାରିବ। ତାହେଲେ ଆମେ ଏଇଠୁ କ'ଣ ଶିଖିଲେ କି ଆମେ ଗୋଟେ ବାଇନାରୀ ନମ୍ବରକୁ କହିପାରିବା ଅକ୍ଟାଲ ବି କହିପାରିବା, ପ୍ଲସ୍ ଡେସିମାଲ ବି କହିପାରିବା। ଗୋଟେ ଅକ୍ଟାଲ ନମ୍ବରକୁ ଆମେ ଡେସିମାଲ ନମ୍ବର କହିପାରିବା, ବଟ୍ ସମଟାଇମ୍ସ ଆମେ ଗୋଟେ ଡେସିମାଲ ନମ୍ବରକୁ ଅକ୍ଟାଲ କହିପାରିବା ନାହିଁ। କେତେବେଳେ? ଯେତେବେଳେ ତା ନମ୍ବରଟା 8ରୁ ଅଧିକକୁ ପଳଉଛି ବା 8 ରହିଯାଉଛି, ସେତେବେଳେ ତମେ ତାକୁ ଆଉ ଅକ୍ଟାଲ କହିପାରିବ ନାହିଁ, ଯେତେବେଳେ ତମେ ଡେସିମାଲକୁ ଲେଖୁଥିବ। ତାପରେ ଦେଖ, ଆମର ଫୋର୍ଥ ନମ୍ବର ସିଷ୍ଟମ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ଆମର କ'ଣ ହଉଛି ପିଲେ? ଯୋଉଟା ହଉଛି hexadecimal number system. Hexadecimal number system. ଠିକ ଅଛି? ହେକ୍ସା ମାନେ ତମର ହଉଛି 16। ତାହେଲେ ବେସ୍ ଆମର କେତେ ରହିବା ଦରକାର ପିଲେ? ବେସ୍ ଆମର ରହିବା ଦରକାର 16। ଯାହାର ବେସ୍ ମୋର 16 ଥିବ, ତାକୁ ମୁଁ କ'ଣ କହିବି? ହେକ୍ସାଡେସିମାଲ କହିବି। ବଟ୍ ଏଇ ହେକ୍ସାଡେସିମାଲର ଗୋଟେ ପ୍ଲସ୍ ପଏଣ୍ଟ ହଉଛି କ'ଣ? ଏଇଥିରେ ତମର ୟୁଜ୍ ହବ ଆଲଫା ନ୍ୟୁମରିକ ଡିଜିଟ୍, ଆଲଫା ନ୍ୟୁମରିକର କନସେପ୍ଟ ୟୁଜ୍ ହବ। ଠିକ ଅଛି? ତ ତମର ଏଇଠି ଆଲଫା ନ୍ୟୁମରିକର ଭ୍ୟାଲୁ କ'ଣ କ'ଣ ରହିଯାଉଛି? ଗୋଟେ ରହିଯିବ 0ରୁ 9, କାହିଁକିନା ଆମର ସିଙ୍ଗଲ ଡିଜିଟ୍। ଆଉ ରହିଯିବ ନେକ୍ସଟ, ଯେତେବେଳେ 9 ଯାକେ ପଳେଇ ଆସୁଛ, ଲାଷ୍ଟ ବଳୁଛି କେତେ? 10ରୁ 15। କାହିଁକି? 16ଟା ହଉଛି ମୋର ବେସ୍, ଜାଣିଥିବ, ତମକୁ କ୍ଲିୟର କରିଦେଇଛି। 16ଟା ହଉଛି ମୋର କ'ଣ? ବେସ୍। ତାହେଲେ 10ରୁ କେତେ ରହୁଛି? 15 ଯାକେ ରହୁଛି। ତାହେଲେ ଏଇ ଯୋଉ 10ରୁ 15 ଯାକେ ରହୁଛି, ତାକୁ ଆମର ହେକ୍ସାଡେସିମାଲରେ କ'ଣ କରାହେଇଛି? ତାକୁ ଆମକୁ କୋଡରେ ରିପ୍ରେଜେଣ୍ଟ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି A, B, C, D, E ଆଉ ଏଫ୍। ଏ ର ଭ୍ୟାଲୁ ହେଇଯିବ 10, 10, ବି ର ହେଇଯିବ 11, ସି ର ହେଇଯିବ 12, ଡି ର ହେଇଯିବ 13, ଇ ର ହେଇଯିବ 14, ଏଫ୍ ର ହେଇଯିବ 15। ଠିକ ଅଛି? ତ ଏଇଭଳିଆ ତମେ କ'ଣ କରିବାକୁ ପଡ଼ିବ? ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ତାହେଲେ ତମକୁ ଯିଏ ପଚାରିବ କି ଏ ର ଭ୍ୟାଲୁ କେତେ, ଏକ୍ଜାମରେ ଯଦି ପଡ଼ିଥିବ 10 ଲେଖିବ, 10। ବି ର କେତେ? 11। ସି ର କେତେ? 12। ଡି ର କେତେ? 13। ତ ଏଇ ଟାଇପର ତମେ ନମ୍ବର କ'ଣ କରିବ? ରିପ୍ରେଜେଣ୍ଟ କରିପାରିବ in the form of alpha numeric। ତାହେଲେ ତମକୁ ଜଣେ କହିବ କି ଗୋଟେ ହେକ୍ସାଡେସିମାଲ ଏକ୍ଜାମ୍ପଲ ଲେଖିଲ, ତାହେଲେ ତମେ ଲେଖିପାରିବ କ'ଣ? ସିମ୍ପଲ ବି ଲେଖିପାରିବ 153.12, ଇଏ ମଧ୍ୟ ଗୋଟେ ହେକ୍ସାଡେସିମାଲ ହେଇଯିବ, ବା 12.11, ଇଏ ମଧ୍ୟ ହେକ୍ସାଡେସିମାଲ ହେଇଯିବ। ଠିକ ଅଛି? ଜଣେ କହିବ ମୁଁ ଲେଖିବି A23 point B, ଇଏ ମଧ୍ୟ ହେକ୍ସାଡେସିମାଲ। ତାହେଲେ ଏଇ କେସରେ ଏ ର ଭ୍ୟାଲୁ କେତେ ହେଇଯିବ ପିଲେ? 10 ହେଇଯିବ, 10। ବି ର ଭ୍ୟାଲୁ କେତେ ହେଇଯିବ? 11। ବୁଝିପାରିଲ? ଏଇଠି ତମର ଆସିବ ମେନ୍ କ୍ୱେଶ୍ଚନ କି ଏ ର ଭ୍ୟାଲୁ କେତେ? 10, ବି ର ଭ୍ୟାଲୁ 11। ବଟ୍ ଯଦି ନର୍ମାଲ ନମ୍ବରରେ ଲେଖା ହେଇଥିବ ଏଇ ଟାଇପର କି 1112, ତାହେଲେ ତମେ ପଢିଲା ବେଳେ ସିଙ୍ଗଲ ଡିଜିଟ୍ ପଢିବ, 1112। ବଟ୍ ଯଦି ଏଇଠି ଲେଖା ହେଇଥିବ ବି, ତା ମାନେ ତମେ ଏଇଟା ବୁଝିଯିବ ୟାର ଭ୍ୟାଲୁ କେତେ? 11। ତ ସେଇଥିପାଇଁ ତମେ ସେଇ ଦେଖିବ କୋଡ କ'ଣ ୟୁଜ କରାହେଇଛି। ଯଦି ତମର ଏ ଟୁ କୋଉ ଯାକେ, ଏ ଠୁ ତମର ଯଦି ଏଫ୍ ଯାକେ ୟୁଜ ହେଇଥିବ, ତାହେଲେ ତମେ ଅଟୋମେଟିକାଲି ଏଥିରେ ଡିଜିଟ୍ ଏଣ୍ଟର କରିକି ତମେ କାମ କରିପାରିବ। ଆଉ ଯଦି ନର୍ମାଲ ତମର 1, 2, 3, 4, 5 ଏଇ ଟାଇପର ଲେଖା ହେଇଥିବ, ତାହେଲେ ନର୍ମାଲ ତମେ ଫାଇଣ୍ଡ ଆଉଟ୍ କରିବ କି ସାର୍ ନାଇଁ, ଏ ନମ୍ବରଟା ହେଉଛି 1213 ଏଇ ଟାଇପର। ଯଦି ଲେଖା ହେଇଥିବ ଏ ବି ସି ଡି, ତାହେଲେ ତମେ ରିପ୍ରେଜେଣ୍ଟ କରିବ କି ସାର୍ ଏ ର ଭ୍ୟାଲୁ ହେଉଛି 10, ବି ର ଭ୍ୟାଲୁ ହେଉଛି 11, ସି ର ଭ୍ୟାଲୁ ହେଉଛି 12। ତାହେଲେ ତାକୁ ନେଇକି ଆମେ ଆମର ଆଗକୁ ବଢିବା। ହେଲା? ଏତିକି ହେଇଗଲା ଆମର ନମ୍ବର ସିଷ୍ଟମର କନସେପ୍ଟ। ଠିକ ଅଛି? ତାହେଲେ ଓଭରଅଲ୍ ମୁଁ ତମକୁ କହିଦଉଛି ଆମେ କ'ଣ ପଢିଲେ, କ'ଣ ଏଠୁ ଶିଖିଲେ, ତାର ସିମ୍ପଲ ତରିକା ମୁଁ କହିଦଉଛି ଗୋଟେ ମନେ ରଖିବା ପାଇଁ। ତାହେଲେ ଏଇଠି ଲେଖିଦଉଛି ଓଭରଅଲ୍ ନଲେଜରେ ନମ୍ବର ସିଷ୍ଟମ। ଠିକ ଅଛି? ତାପରେ ଏଇଠି ରହିଲା ବେସ୍, ନେକ୍ସଟ ଆସିଲା ସିମ୍ବଲ। ହେଲା? ସିମ୍ବଲ ୟୁଜ, କ'ଣ କ'ଣ ସିମ୍ବଲ ୟୁଜ ହବ, ସିମ୍ବଲ ୟୁଜଡ। ତାହେଲେ ନମ୍ବର ସିଷ୍ଟମରେ କ'ଣ ପ୍ରଥମେ ପିଲେ କ'ଣ ରହିଲା ଆମର? ବାଇନାରୀ। ଏଇଟା ହଉଛି ସର୍ଟକଟ ମେଥଡ। ବେସ୍ କେତେ ରହିବ? 2। ସିମ୍ବଲ କ'ଣ? 0 ଆଉ 1। ଦ୍ୱିତୀୟରେ କ'ଣ ରହିବ? ଅକ୍ଟାଲ। ବେସ୍ କେତେ ରହିବ? 8। ସିମ୍ବଲ କ'ଣ କ'ଣ ୟୁଜ ହବ ତମର ଜାଣି ଯାଇଛ, 0 ଟୁ ଅପ୍ ଟୁ କୋଉ ଯାକେ? 7 ଯାକେ। ନେକ୍ସଟ ଆସିଲା କ'ଣ? ଡେସିମାଲ। ଆର ବେସ୍ କେତେ? 10। ସିମ୍ବଲ କ'ଣ ୟୁଜ ହବ? 0 ଟୁ 9 ଯାକେ। ଠିକ ଅଛି? ନେକ୍ସଟ କ'ଣ ଆସିବ? ହେକ୍ସାଡେସିମାଲ। ହେକ୍ସାଡେସିମାଲ ୟାର ବେସ୍ କେତେ ରହିବ ପିଲେ? 16, ଯୋଉଟା କହିଦେଇଛି। ତାହେଲେ ନମ୍ବର କ'ଣ ୟୁଜ ହବ? 0 to 9। Next A to କ'ଣ? ଏଫ୍। ଠିକ ଅଛି? A to F, 0 to 9। ଏତିକି ହଉଛି ତମର over knowledge about the number system। Number system ବିଷୟରେ ତମର ଏତିକି ହଉଛି କ'ଣ? General knowledge. ତ ତମେ କୋଉଠି ବି ଏକ୍ଜାମ ଯାଅ, ବ୍ୟାଙ୍କିଙ୍ଗ ଯାଅ, ଯୋଉ ସେକ୍ଟର ବି ଯିବ, ତମର ନମ୍ବର ସିଷ୍ଟମ ଫାଷ୍ଟ ହେଉଛି ପ୍ରାୟୋରିଟି। ଆକୁ ଯଦି ତମେ ଜାଣିପାରିବ ବା କନସେପ୍ଟ କ୍ଲିୟର ହେବ, ଆଗକୁ ଯେତେବେଳେ ପଢିବ ତମେ IT ନେଇକି ବା କମ୍ପ୍ୟୁଟର ସାଇନ୍ସ ନେଇକି, ତମକୁ ସେତେବେଳେ ଇଜି ହେବ ଯେ ଇମ୍ପ୍ଲିମେଣ୍ଟେସନ କ'ଣ ପାଇଁ ଆମେ ଏଇଟା ପଢୁଥିଲେ। ଆଗକୁ ମୁଁ କହିବି କାହିଁକି ଆମେ ଏଟାକୁ ପଢୁଛନ୍ତି, କୋଉଥିରେ ଏଇଟା ଆମର ୟୁଜ୍ ହବ, ହେଲା, ଏହାର କ'ଣ ଆଡଭାଣ୍ଟେଜେସ୍ ହେଲା, ଏଇସବୁ ଜିନିଷକୁ ନେଇକି ଆମେ କ'ଣ ଆଗକୁ ପଢିବା। ଯେମିତି ସିମ୍ପଲ ପିଲେ ଦେଖ, ତମେ ମାନେ ବର୍ତ୍ତମାନ ଦଶମ କ୍ଲାସ ପରୀକ୍ଷା ତମର ଯାହା ହେଲା, ବର୍ତ୍ତମାନ 11th କ୍ଲାସରେ ପଢିବ। ତମମାନେ କ'ଣ ଆଗେ ଜାଣୁଛ ସବୁ alphabet A B C D E F up to। ତାପରେ କ'ଣ କରୁଛ? ଗୋଟେ ଗୋଟେ ୱାର୍ଡ ବନଉଛ। ନେକ୍ସଟ କ'ଣ ଯାଉଛ? ଗୋଟେ ଗୋଟେ ସେଣ୍ଟେନ୍ସ ବନଉଛ। ସେଇ ଟାଇପର କମ୍ପ୍ୟୁଟର ସିଷ୍ଟମରେ ବା କମ୍ପ୍ୟୁଟର ଯେତେବେଳେ ତମେ ନେଇକି ପଢିବ, ତମ ନମ୍ବର ସିଷ୍ଟମଟା ହେଉଛି ସବୁଠୁ ବେସିକ୍ ପାର୍ଟ। ତମେ ଯଦି ଏଇଟାର କନସେପ୍ଟଟା କ୍ଲିୟର ହେଇଯିବ, ତାହେଲେ ଆଗକୁ ତମେ କିଛି ବି ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ କଲେ ତମେ ବୁଝିପାରିବ କ'ଣ ଆର କାମ ହଉଛି। ଯେତେବେଳେ ମୁଁ ଆଗକୁ ଆଗକୁ ତମକୁ ସବୁ ଅନଲାଇନର ଟିଚିଂ ନେଇଥିବି, ତମକୁ ଡିଟେଲ କହିବି କ'ଣ ଆର ୟୁଜ୍ ଆଉ କ'ଣ ଆର ଇମ୍ପ୍ଲିମେଣ୍ଟେସନ। ତାହେଲେ ଆଜି ବସ୍ ଆଉ ଗୋଟେ ଜିନିଷ ତମକୁ ନୂଆ ଜିନିଷଟେ ଶିଖେଇ ଦଉଛି ଆଉ କିଛି ଟାସ୍କ ଦେଇଦେବି ଯୋଉଟା ତମେ ଘରେ କରିବ। ଏଇଟା ଦେଖ, ତାହେଲେ ଆଜିର ଆମେ ଗୋଟେ ନୂଆ ଜିନିଷ ପଢିବା ଏଇ ନମ୍ବରକୁ ନେଇକି। ଗୋଟେ ଟପିକ ହଉଛି ପିଲେ କ'ଣ? Number conversion. Number conversion, ଠିକ ଅଛି। ଏଇ ଉପରେ ଆମେ ପାଠ ପଢିବା। ତ ନମ୍ବର କନଭର୍ଜନର ପ୍ରଥମ ପାଠ ହଉଛି, ଆମେ ପଢିବା ନର୍ମାଲ ଜିନିଷଟେ, ବାଇନାରୀ ଟୁ ଡେସିମାଲ। ଗୋଟେ ନମ୍ବରକୁ ଆମେ କ'ଣ କରିବା? କନଭର୍ଜନ କରିବା। ଗୋଟେ ବାଇନାରୀରୁ ଡେସିମାଲକୁ ଆମେ ନମ୍ବର କନଭର୍ଟ କରିବା, ଠିକ ଅଛି। ତାହେଲେ ପିଲେ, ଗୋଟେ ବାଇନାରୀ ନମ୍ବର ତମେ ଆରାମସେ ଲେଖିପାରିବ। ଦେଖ, ମୁଁ ଗୋଟେ ନମ୍ବର ଲେଖୁଛି 1101। ଏଇଟା ଗୋଟେ ବାଇନାରୀ। ଆକୁ ମୁଁ କୋଉଥିରେ କନଭର୍ଟ କରିବି? ଡେସିମାଲ। ତାହେଲେ ଡେସିମାଲ ତଳେ କେତେ ଲେଖିଲି? 10 ଲେଖିଲି। ତାହେଲେ ତମେ ଜାଣିଯିବ ଏଇଟା ମୋ ଡେସିମାଲ ନମ୍ବର ହିଁ କନଭର୍ଟ ହେବାର ଅଛି। ତାହେଲେ ଯେତେବେଳେ ବାଇନାରୀରୁ ଡେସିମାଲକୁ କନଭର୍ଟ କରିବ, ତମକୁ କ'ଣ କରିବାକୁ ପଡ଼ିବ? ଏଥିରେ କିଛି ରୁଲ ରେଗୁଲେସନ ବା ଫର୍ମୁଲା ଦେଇକି ତମକୁ କାମ କରିବାକୁ ପଡ଼ିବ, ହେଲା। ତ ଫର୍ମୁଲା କ'ଣ ଗୋଟିଏ ଆଜି ତମକୁ ଏଇ ବିଷୟରେ ଡିସ୍କସନ କରୁଛି। ନେକ୍ସଟ କ୍ଲାସ ଯେତେବେଳେ ପଢିବି, ଆଉ କିଛି ଏକ୍ସଟ୍ରା ପାଠକୁ ନେଇକି ଡିସ୍କସନ କରିବି। ଫର୍ମୁଲା କ'ଣ? ସିମ୍ପଲ ନମ୍ବର ଗୋଟେ ଲେଖିଛି, କିଛି ଏଠି ଦଶମିକ ୟୁଜ୍ କରିନି, ନର୍ମାଲ ନମ୍ବର ଗୋଟେ ଲେଖିଛି। ଆକୁ ମତେ ଡେସିମାଲରେ କନଭର୍ଜନ କରିବାର ଅଛି। ଦେଖ ତ, ନମ୍ବର ତମେ କ'ଣ ଅଛି? ନମ୍ବର 1101। ତମେ ଆକୁ କ'ଣ କରିବ ପିଲେ? ଯେତେବେଳେ ନମ୍ବରକୁ କନଭର୍ଜନ କରିବ, ରାଇଟରୁ କ'ଣ କରିବ? ଲେଫ୍ଟ ଆଡ଼କୁ ନମ୍ବରକୁ କାଉଣ୍ଟ କରିବ, ଠିକ ଅଛି। ଏଇ ଟାଇପର କାଉଣ୍ଟ କରିବ ନମ୍ବର ପୋଜିସନ। ତାହେଲେ ଏଇଟା ମୋର ପ୍ରଥମ ପୋଜିସନ କେତେ? 0। ସବୁବେଳେ ଶୂନରୁ ଷ୍ଟାର୍ଟ କରିବ। ଏଇଟା ହଉଛି 1, ଏଇଟା ହଉଛି 2, ଏଇଟା ହଉଛି 3। ଆରାମସେ ବୁଝ। ଯେତେବେଳେ ନମ୍ବରକୁ କନଭର୍ଜନ କରିବ, ପ୍ରଥମ କାମ ହଉଛି ଯାହା ବି ନମ୍ବର ଦିଆଯାଇଥାଉ, ତମେ ତାକୁ ରାଇଟରୁ ଲେଫ୍ଟକୁ କ'ଣ କରିବ? ଯଦି ତମର ନେଚୁରାଲ ନମ୍ବର ଥିବ, ବିନା ଦଶମିକ ବାଲା, ତାହେଲେ ରାଇଟରୁ ଲେଫ୍ଟକୁ କ'ଣ କରିବ? ନମ୍ବରର ପୋଜିସନକୁ ତମେ ଆଗେ କାଉଣ୍ଟ କରିବ, ଠିକ ଅଛି। ତାହେଲେ ପୋଜିସନ ମୁଁ କ'ଣ ଦେଇଦେଲି? 0, 1, 2 ଆଉ କ'ଣ 3। ତାହେଲେ ବର୍ତ୍ତମାନ ଆମେ ଆକୁ ଲେଖିବା। ଲେଖିବାର କିଛି ଗୋଟେ କୌଶଳ ଅଛି ବା ଗୋଟେ ଫର୍ମୁଲା ଅଛି, ଯୋଉ ଫର୍ମୁଲାକୁ ନେଇକି ତମେ କ'ଣ କରିବ? କାମ କରିପାରିବ। ତାହେଲେ କ'ଣ ଲେଖିବା? ଦେଖ, ମୋର ବେସ୍ କେତେ ଅଛି? ଏଇଟାକୁ ବେସ୍ କହନ୍ତି। ବେସ୍ ଅଛି 2, ଠିକ ଅଛି। ଆକୁ ଲେଖିବାର କେମିତି ତରିକା? ଯେତେବେଳେ ନମ୍ବରକୁ ତମେ ଗଣିଦବ, ତାପରେ କ'ଣ କରିବ? ଡାହାଣରୁ ବାଁ ଆଡ଼କୁ ଯୋଉ ନମ୍ବର ଥିବ, ତାକୁ ତମେ କ'ଣ କରିବ? ଗଣିବ। ପ୍ରଥମ ନମ୍ବର କିଏ ଅଛି? 1। ଦବ ଗୁଣନ। ବେସ୍ ମୋର କେତେ? ବାଇନାରୀ ନମ୍ବର, ତାହେଲେ 2। ଯୋଉ ପୋଜିସନଟା ଗଣିଥିବ, ତାର ହେଇଯିବ ଘାତ ବା ପାୱାର ବା ଏକ୍ସପୋନେଣ୍ଟ। ତାହେଲେ 1 ଗୁଣନ 2ର 3 ପ୍ଲସ୍ ଦ୍ୱିତୀୟ ନମ୍ବର କ'ଣ ଅଛି? 1। 1 ଗୁଣନ ନମ୍ବର କୋଉଟା? ବାଇନାରୀ। 2ର ଘାତ କେତେ ହେଇଯିବ? 2। ପ୍ଲସ୍ ତୃତୀୟ ନମ୍ବର କେତେ ଅଛି? 0 ଗୁଣନ 2ର ଘାତ କେତେ ହବ? 1। ପ୍ଲସ୍ ଚତୁର୍ଥ ନମ୍ବର କ'ଣ ଅଛି? 1 ଗୁଣନ 2ର ଘାତ କେତେ ହେଇଯିବ? 0 ହେଇଯିବ। ତାହେଲେ ଲେଖିବାର ଆଉ ଥରେ କହିଦଉଛି ପିଲେ, ଏଇଠି ତମକୁ କନଫ୍ୟୁଜନ ଆସିବ। ଆଗେ ନମ୍ବରକୁ ରଖିବ, ରାଇଟରୁ ଲେଫ୍ଟକୁ ନମ୍ବର ପୋଜିସନ କାଉଣ୍ଟ କରିବ। ତ ଯେତେବେଳେ ନମ୍ବରର ପୋଜିସନ କାଉଣ୍ଟ କରିଦବ, ତାପରେ ନମ୍ବରକୁ ଲେଖିବାର ପ୍ରୋସେସକୁ ଆସିବ। ନମ୍ବର ହଉଛି ମୋର କ'ଣ? ବାଇନାରୀ। ତ ସେଇ ବାଇନାରୀକୁ ନେଇକି ତମକୁ ଯୋଉ ପୋଜିସନ ଗଣିଥିବ, ତାର ତମେ ପାୱାର କରିବ ନମ୍ବର ହିସାବରେ। ପ୍ରଥମ ନମ୍ବର ଅଛି 1 ଗୁଣନ 2ର ଘାତ 3 ପ୍ଲସ୍ 1 ଗୁଣନ 2ର ଘାତ 2 ପ୍ଲସ୍ 0 ଗୁଣନ 2ର ଘାତ 1 ପ୍ଲସ୍ 1 ଗୁଣନ 2ର ଘାତ କେତେ? 0। ତାହେଲେ ଆକୁ ଯେତେବେଳେ ବାହାର କରିବେ, ଏଇଟା ହେଇଯିବ 8 plus 4 plus 0 something to the power 0 ଜାଣିଥିବ ଇକ୍ୱାଲ ଟୁ 1। ତାହେଲେ ଏଇଟା ହେଇଗଲା 1। ତାହେଲେ ମୋର କେତେ ଆସିଯିବ ପିଲା ଏଇଠି ଆଉଟପୁଟ୍? 8 ପ୍ଲସ୍ 4 କେତେ? 12 ପ୍ଲସ୍ 1, 1 3, ବେସ୍ କେତେ? 10। ଏଇଟା ହେଇଗଲା ମୋର କ'ଣ? ବାଇନାରୀ ଟୁ ଡେସିମାଲ ହେଲା। ଯେତେବେଳେ ମୁଁ ନେକ୍ସଟ କ୍ଲାସକୁ ଯିବି, ତ ମୁଁ ଏଇ ଟାଇପର କ'ଣ କରିବି? ଆଉ ଥରେ ନମ୍ବର କନଭର୍ଜନର ମୁଁ ଡିସ୍କସନ କରିବି, କ'ଣ କ'ଣ ସବୁ ଅଛି, ଠିକ ଅଛି। ତ ସେଇ ଟାଇପର ମୁଁ ତମକୁ ଦୁଇ ତିନିଟି କ୍ୱେଶ୍ଚନ ଦେଇଦଉଛି ତମ ପାଇଁ, ତମେ ଘରେ କରିବ। ନେକ୍ସଟ କ୍ଲାସରେ ଆମେ ଏଇଭଳିଆ ଟାଇମ୍ କରିବା। ଏଇଟା ଗୋଟିଏ ପିଲେ କରିବ, ଏଇଟା ଗୋଟିଏ ତମେ କରିବ। ସେମ୍ ଜିନିଷ ଆକୁ ଆଗେ କ'ଣ କରିବ? ଗଣିଦବ। 0, 1, 2, 3, 4, 0, 1, 2, 3, 4, 5। ପୁଣି 1 ଏଠି କରିବ କ'ଣ? 0, 1, 2, 3, 4, 0, 1, 2, 3, 4, 5। ନର୍ମାଲ ଲେଖିବ। 1 ଇଣ୍ଟୁ 2ର ଘାତ 4 ପ୍ଲସ୍ 1 ଇଣ୍ଟୁ 2ର ଘାତ 3 plus 0 into 2 to the power 2 plus 1 into 2 to the power 1 ଲେଖିକି ତାକୁ କ'ଣ କରିବ? କାଲକୁଲେସନ କରିକି ଆଉଟପୁଟଟା ମୋତେ କହିବ କେତେ ଆସିଲା, ଠିକ ଅଛି। ଆଜିର ପାଠ ଏତିକି। ନେକ୍ସଟ କ୍ଲାସରେ ଆମେ ଡିସ୍କସ୍ କରିବା ଏଇ ଟପିକ ଉପରେ ଆଉ କ'ଣ କ'ଣ ନମ୍ବର କନଭର୍ଜନ ଅଛି, ଆଉ ତାର କେମିତି କାମ ହବ, ଆଉ ଦଶମିକ ସଂଖ୍ୟାକୁ ନେଇକି ମଧ୍ୟ କେମିତି ଆମେ କାମ କରିବା। ଓକେ ପିଲେ, ଧନ୍ୟବାଦ। ହଁ।